ପୁଅଟିଏ ପାଇବା ପାଇଁ ବାପା ମା କେତେ ଦେବାଦେବୀଙ୍କଠାରେ ପୂଜାପାଠ କରିଥାନ୍ତି। ନିଜେ ଉପାସରେ ରହି ବହୁ କଷ୍ଟ ସହି ପିଲାମାନଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରି ଗଢ଼ିବା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥାନ୍ତି। ବିଶ୍ୱାସ ଥାଏ ଯେ ପୁଅଟିଏ ଥିଲେ ଶେଷ ସମୟରେ ସେମାନଙ୍କ ମୁହଁରେ ନିଆଁ ଟିକେ ଦେବ। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ଏସବୁ ଆଶା କରିବା ହିଁ ବୃଥା। ତିନୋଟି ସନ୍ତାନ ଥାଇ ମଧ୍ୟ ବାପାଙ୍କର ଶେଷକୃତ୍ୟ ସମୟରେ କେହି ମଧ୍ୟ ଆସିନାହାନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତରେ। ଏହି ଗାଁରେ ବସବାସ କରୁଥିଲେ ପୁରନ୍ଦର ଦାସ ଓ ତାଙ୍କ ସ୍ତ୍ରୀ ପ୍ରତିମା ଦାସ। ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତାଙ୍କ ସଂସାର। ଶେଷ ସମୟରେ ତାଙ୍କ ଶବରେ ନିଆଁ ଟିକେ ଦେବାର ତ ଦୂରର କଥା, ପାଖକୁ ମଧ୍ୟ ଆସିଲେ ନାହିଁ। ଶେଷରେ ଶେଷକୃତ୍ୟ କରିଲେ ମାନବପ୍ରେମୀ ସଂଗଠକ ଓ ଗ୍ରାମବାସୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଓ ମାନବପ୍ରେମୀ ସଂଗଠକମାନେ। ଏହି ବୁଢ଼ା ବାପାଙ୍କର ଦୁଇ ପୁଅ। ବଡ଼ ପୁଅ ଶ୍ରୀନିବାସ, ସେ ରାଉରକେଲା ସେଲ୍ କମ୍ପାନୀରେ କାମ କରି ଅବସର କରିସାରିଛନ୍ତି। ଅବସର ପରେ କେଉଁଝର ସଦରରେ ନିଜ ଘର କରି ରହି ଆସୁଛନ୍ତି। ଆଉ ରହିଲେ ସାନ ପୁଅ। ସାନ ପୁଅ ହେଉଛନ୍ତି ବିଜୟ, ଯିଏକି ସୈନ୍ୟ ବିଭାଗରେ କାମ କରି ଅବସର ନେଇସାରିଛନ୍ତି। ସେ ମଧ୍ୟ କେଉଁଝରରେ ରହୁଛନ୍ତି। ଝିଅ ସୁଷମା ବିବାହ ପରେ ପାଟଣା ବ୍ଲକ ବେଗନାରେ ରହୁଛନ୍ତି। ବିଡ଼ମ୍ବନାର କଥା, ବାପା ମାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ପିଲାମାନେ ସେମାନଙ୍କୁ ଅଣଦେଖା କରିବା ସହିତ ପର କରିଦେଇଛନ୍ତି। ପିଲାମାନେ ବେଶ୍ ଆନନ୍ଦ ସହକାରେ ଦିନ କାଟୁଥିବା ବେଳେ ଏପଟେ ବୃଦ୍ଧା ବାପା ମା ବେସାହାରା ହୋଇପଡ଼ିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ବୃଦ୍ଧ ଦମ୍ପତି ବାର ଦୁଆର ବୁଲି ଆଶ୍ରୟ ଖୋଜୁଥିଲେ। ବାର୍ଦ୍ଧକ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଚମ୍ପୁଆ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେଉଁଝର ଡାକ୍ତରଖାନାରୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଶେଷ ସମୟରେ ମଧ୍ୟ କେହି ସନ୍ତାନ ସେମାନଙ୍କ ପାଖକୁ ଆସିନଥିଲେ। ଶେଷରେ ମାନବପ୍ରେମୀ ସଂଗଠନ ଓ ଗ୍ରାମବାସୀ ଏକତ୍ରିତ ହୋଇ ନିଜ ଗାଁରେ ହିଁ ଶବ ସତ୍କାର କରିଥିଲେ।
ଯେତେବେଳେ ଫାଷ୍ଟ ଆସିକି ସେମାନେ ରହିଲେ ଏଠି, ମୁଁ ତାଙ୍କୁ ତାଙ୍କ ବଡ଼ ପୁଅକୁ ଫୋନ୍ କଲି, ମୋ ନମ୍ବରକୁ ବ୍ଲକ୍ କରିଦେଲେ। ସାନ ପୁଅକୁ କଲି, ସାନ ପୁଅ ଫୋନ୍ଟା ରିସିଭ୍ କଲେନି। ମୁଁ ଏତିକି କହିବା ପାଇଁ ଚାହୁଁଛି, ସେଇ ଯେଉଁ ଯେତିକି କଷ୍ଟ କରିକି ସେମାନେ ତାଙ୍କୁ ମାନେ ପଢ଼େଇଥିଲେ କିମ୍ବା ମଣିଷ କରିଥିଲେ, ଯେ ଆଜି ଯେଉଁ ସିଚୁଏସନ୍ରେ ସିଏ ଅଛନ୍ତି, ଯେଉଁମାନେ ଆସିକି ବାହାରିଆ ଲୋକ ସେମାନଙ୍କୁ ନିଆଁ ଦେଇଛନ୍ତି, ତ ସେଇଭଳିଆ ପୁଅ ମରିଯିବା ହିଁ ଉଚିତ।
ତ ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ତଥାପି ତାଙ୍କର କେହି ପୁଅ ଝିଅ ନ ଆସିବାରୁ ଆମେ ଗ୍ରାମବାସୀ ଆଉ ମାନବପ୍ରେମୀ ସେବା ଟ୍ରଷ୍ଟ ସଦସ୍ୟମାନେ ଆଉ ହାପି ହୋମ୍ର ଆମର ସହିତ ଆଣି ତାଙ୍କୁ ଚମକପୁର ତାଙ୍କ ନିଜ ଘର ଯେଉଁଠି ଥିଲା ସେଇ ସ୍ଥାନରେ ତାଙ୍କର ଅନ୍ତିମ ସଂସ୍କାର କରୁଛୁ।
କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।